ବିକାଶ ନାଁରେ ବିନାଶ। ଅନୁଗୁଳ ଜିଲ୍ଲାରେ 440 ହେକ୍ଟର ଜଙ୍ଗଲକୁ ନଷ୍ଟ କରିବା ଲାଗି ଜାରି ହୋଇଛି ନିର୍ଦ୍ଦେଶନାମା। ପଦା ହେବ ବହୁ ମୂଲ୍ୟବାନ ଗଛରେ ଭରପୁର ଅନୁଗୁଳ ବନଖଣ୍ଡ ଅଧୀନରେ ଆସୁଥିବା ବିସ୍ତୀର୍ଣ୍ଣ ନିଶା ସଂରକ୍ଷିତ ଜଙ୍ଗଲ। ବଳି ପଡ଼ିବ 440 ହେକ୍ଟର ଘଞ୍ଚ ଜଙ୍ଗଲ। ଘଞ୍ଚ ବନାଞ୍ଚଳ ପାଲଟିଯିବ ଟାଙ୍ଗରା ଭୂଇଁ। ଆଉ ଏସବୁ କରାଯାଉଛି କୋଇଲା ଖଣି ଖନନ ପାଇଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରଙ୍କ ଅଜବ ନିଷ୍ପତ୍ତି, ବିକାଶ ନାଁରେ ବିନାଶ। କୋଇଲା ପାଇଁ ବଳି ପଡ଼ିବ 440 ହେକ୍ଟର ଘଞ୍ଚ ଜଙ୍ଗଲ। ଘନ ବନାଞ୍ଚଳ ପାଲଟିବ ଟାଙ୍ଗରା ଭୂଇଁ। ଚାରିଆଡ଼େ ଗହଳ ସବୁଜିମା, ଯୁଆଡ଼େ ଚାହିଁଲେ ବଡ଼ ବଡ଼ ଶାଳ ଗଛ, ଅସଂଖ୍ୟ ବିରଳ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ। କିନ୍ତୁ ଆଉ ଦିନ କେଇଟା ଭିତରେ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏ ଅଞ୍ଚଳର ଚିତ୍ର। ଏ ସବୁଜ ଭୂଇଁ ଉପରେ ଛାଇଯିବ ଖାଲି କଳା ଆଉ କଳା। କାରଣ ଏ ଅଞ୍ଚଳକୁ ଉଜାଡ଼ିବାକୁ ପ୍ରସ୍ତୁତ ହୋଇସାରିଛି ପୁରା ଯୋଜନା। ଆଉ କିଛି ଦିନ ଭିତରେ ଏଠି ଆରମ୍ଭ ହୋଇଯିବ କୋଇଲା ଖୋଳା।
ଦୁଃଖର ବିଷୟ ଯେ ଆମକୁ ନ ଜଣାଇ ଆମ ଜ୍ଞାତରେ ଫରେଷ୍ଟ ବାଲା ସେ MCLକୁ ହସ୍ତାନ୍ତର କରିସାରିଲେଣି ଜଙ୍ଗଲ। ତେଣୁ ଆମେ ଆମର କେମିତି ନ୍ୟାୟ ପାଇବୁ ଏଥିରୁ, ଆମେ କେମିତି ଆମର ଦାବି ରହିବ, ଆମର କ'ଣ ଲୋକ ବେନିଫିଟ୍ ହେବେ, ଆମର ୟାର କୌଣସି ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଜଙ୍ଗଲକୁ ଛାଡ଼ିବୁ ନାହିଁ। ଆମ ଜୀବନ ଯିବ ପଛକେ ଆମେ ଜଙ୍ଗଲକୁ ଛାଡ଼ିବୁ ନାହିଁ।
ଅନୁଗୁଳ ବନଖଣ୍ଡର ଆଶା ସଂରକ୍ଷିତ ଜଙ୍ଗଲ। 1999 ମସିହାରୁ ଏ ଜଙ୍ଗଲର ଜଗାରଖା କରି ଆସୁଛନ୍ତି ସ୍ଥାନୀୟ 7ଟି ବନ ସୁରକ୍ଷା ସମିତି। ଆଖପାଖ ଗାଁ ସବୁର ହଜାର ହଜାର ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ଅର୍ଜନ କରନ୍ତି। ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳର ଜଳବାୟୁକୁ ନିୟନ୍ତ୍ରଣ କରିବାରେ ଏ 440 ହେକ୍ଟର ଜଙ୍ଗଲର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଏସବୁକୁ ଅଣଦେଖା କରି ଏହି ସ୍ଥାନରେ କୋଇଲା ଖଣି ଖନନ ପାଇଁ ଚାଲିଛି ପ୍ରସ୍ତୁତି। ଏମସିଏଲର ହିଙ୍ଗୁଳା ଓପନକାଷ୍ଟ କୋଇଲା ଖଣି ଫେଜ୍ 3ର ସମ୍ପ୍ରସାରଣ ପାଇଁ ଏ 440 ହେକ୍ଟର ଜଙ୍ଗଲ ଅଧିଗ୍ରହଣ କରିବାକୁ ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟରୁ ଅନୁମତି ପାଇସାରିଛି ଏମସିଏଲ। ପର୍ଯ୍ୟାୟକ୍ରମେ ଜଙ୍ଗଲ କାଟିବାକୁ ନିର୍ଦ୍ଦେଶ ଦିଆସରିଛି। ଏମସିଏଲକୁ ଜଙ୍ଗଲ ହସ୍ତାନ୍ତର ପାଇଁ ଅନୁଗୁଳ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଆସିଛି ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ଜଙ୍ଗଲ ଭିତରେ ଥିବା ଏକ ପ୍ରାକୃତିକ ନାଳକୁ ପୋତାଯାଇଛି। ନାଳରେ ବର୍ଷ ତମାମ ପାଣି ବହୁଥିଲା। ବନ୍ୟଜନ୍ତୁଙ୍କ ସହ ଜଙ୍ଗଲକୁ ଯାଉଥିବା ଲୋକେ ବି ଏ ପାଣି ବ୍ୟବହାର କରୁଥିଲେ। ଏବେ ସେହି ନାଳ ତାର ସତ୍ତା ହରାଇଛି। ତେବେ ନାଳ ପୋତାକୁ ସ୍ଥାନୀୟ ଲୋକେ ବିରୋଧ କରିବା ଫଳରେ ଅଧାରେ ଛାଡ଼ି ପଳାଇଛନ୍ତି ଏମସିଏଲ କର୍ତ୍ତୃପକ୍ଷ।
ଆମ ଅନୁଗୁଳ ଜିଲ୍ଲାରେ ଯେଉଁ ପ୍ରକାର ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଯାଉଛି, ଯଦି ଏଠି ଜଙ୍ଗଲ ଚାଲିଯିବ ତାହେଲେ ପରିବେଶ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। କୋଇଲା ପାଇଁ ଏତେ ବଡ଼ ଜଙ୍ଗଲ ଧ୍ୱଂସ ହେଉଛି, ପ୍ରକୃତରେ ତାର କିଛି ଉପକାର ମିଳିବ ନାହିଁ।
ବନ ବିଭାଗ କହୁଛି, ଏ ଜଙ୍ଗଲ ଓ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ଖଣି ଖନନ ପାଇଁ ଅନୁମତି ଦେବାକୁ ବହୁ ବର୍ଷ ପୂର୍ବରୁ ଆବେଦନ କରିଥିଲା ଏମସିଏଲ। ଗାଁ ଗାଁରେ ପଲ୍ଲୀ ସଭା ଓ ଗ୍ରାମ ସଭା କରାଯାଇ ଲୋକଙ୍କ ମତ ନିଆଯାଇଥିଲା। ସମସ୍ତଙ୍କ ସହମତି କ୍ରମେ ଖଣି ଖନନ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ସ୍ଥାନୀୟ ଗ୍ରାମବାସୀ କହିଛନ୍ତି, କେଉଁ ସମୟରେ ଗ୍ରାମସଭା ହୋଇଥିଲା ସେମାନେ ଜାଣନ୍ତି ନାହିଁ। ସେମାନେ ନିଜେ ପାଳି କରି ଜଙ୍ଗଲ ଜଗିଛନ୍ତି, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। କୌଣସି ମତେ ଜଙ୍ଗଲକୁ ଧ୍ୱଂସ ହେବାକୁ ଦେବେ ନାହିଁ।
ପଲ୍ଲୀ ସଭାରେ ଅନୁମୋଦନ ସରିଛି। ନିଶା ଆର୍ଏଫ୍, ନୂଆ ଭୂଇଁ ଆର୍ଏଫ୍ରୁ ହିଙ୍ଗୁଳା OCP phase 3 ପାଇଁ ତାର ଅଲରେଡ଼ି ତାର ଷ୍ଟେଜ୍ 2 କ୍ଲିୟରାନ୍ସ ବି Ministry of Environment and Climate ଚେଞ୍ଜରୁ ଆସିଗଲାଣି, ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟରୁ। ଆଉ ନୋଟିସ୍ ସେ ପବ୍ଲିକ୍ ଇନଫର୍ମେସନ୍, ପବ୍ଲିକଙ୍କୁ ଜଣାଇବା ପାଇଁ ସରପଞ୍ଚମାନଙ୍କୁ ନୋଟିସ୍ କରିଥିବ।
ଆମର ଏଇରାକ ସବୁ ଜୀବନ ଜୀବିକା ହରେଇକିରି ଆମେ ଏଇ ଯେଉଁ ଦୁଃଖ କଷଣ ଧରିକି ଆଜିକି 20 ବର୍ଷ କାଳ ଜଗିଛୁ, ଏହାର ମୂଲ୍ୟ କ'ଣ ଅଛି? ଆମେ ମୂଲ୍ୟ ହିଁ ଦରକାର କରୁଛୁ। ଆମର ବହୁତ ଜିନିଷ ଉପକାର ଅଛି। ଔଷଧ ଗୁଣ ଯେଉଁ ଗଛଲତାର ଔଷଧ ଆମେ ପାଇପାରୁଛୁ, ଗଛର ଖାଦ୍ୟ ପଦାର୍ଥ ପାଇପାରୁଛୁ। ଏଇସବୁ ଜିନିଷକୁ ଆମକୁ ରକ୍ଷା କେମିତି ଆମେ ପାଇବୁ, ସେଇଟା ସୁରକ୍ଷା ଆମର ଦରକାର।
ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ କରାଯାଉଛି ବ୍ୟାପକ ସଚେତନତା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପଟେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଅଫିସରମାନେ ଜଙ୍ଗଲ ଧ୍ୱଂସ ପାଇଁ ଲେଖି ଦେଉଛନ୍ତି ଫରମାନ। ପ୍ରଶ୍ନ ହେଲା, 440 ହେକ୍ଟର ପ୍ରାକୃତିକ ଜଙ୍ଗଲ ନଷ୍ଟ ବଦଳରେ କେଉଁ ବିକାଶ ହେବ? କଣ ହେବ ସ୍ଥାନୀୟ ଅଞ୍ଚଳବାସୀ ଓ ବନ୍ୟଜନ୍ତୁଙ୍କ ଅବସ୍ଥା? ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ିବ ସେଥିପାଇଁ ଦାୟୀ ରହିବ କିଏ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।